ଆଦିବାସୀଙ୍କୁ ପୋଲିସ ସୁରକ୍ଷା ନଦେବାରୁ ଥାନା ଆଗରେ ଧାରଣା। ବାଙ୍କି ନିକଟସ୍ଥ ବୈଦେଶ୍ୱର ଥାନା ଆଗରେ ଧାରଣା ଦେଇଛନ୍ତି ହରିଜନ ଆଦିବାସୀ ମହିଳା ଓ ପୁରୁଷ। ସୂଚନାଯୋଗ୍ୟ ଯେ ଜଣେ ନାବାଳିକାଙ୍କୁ ବିବାହ ପ୍ରଲୋଭନ ଦେଖାଇ ଦୀପକ ସାହୁ ନାମକ ଜଣେ ବ୍ୟକ୍ତି ଶାରୀରିକ ସମ୍ପର୍କ ରଖି ନାବାଳିକାଙ୍କୁ ଗର୍ଭବତୀ କରାଇ ଫେରାର ହୋଇଯାଇଥିବା ବେଳେ ପରିବାର ପକ୍ଷରୁ 18 ତାରିଖରେ ବୈଦେଶ୍ୱର ଥାନାରେ କେସ୍ ନମ୍ବର 176/2022ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ନେଇ ଏସ୍ଡିପିଓ ଜ୍ଞାନ ମିଶ୍ର ପ୍ରକାଶ କରିଛନ୍ତି। ଘଟଣାକୁ 6 ମାସ ବିତିଯାଇଥିଲେ ମଧ୍ୟ ଦୀପକ ସାହୁକୁ ଧରିବାରେ ପୋଲିସ ବିଫଳ ଘଟଣାକୁ ଦଳିତ ଆଦିବାସୀ ମହାସଂଘ ନୂଆଦିଲ୍ଲୀ ଏବଂ ଓଡ଼ିଶା ସ୍ଥଳରେ ବାଙ୍କି ଥାନାଧିକାରୀ ପହଞ୍ଚି ନୂଆଦିଲ୍ଲୀ ଏବଂ ଓଡ଼ିଶା ପକ୍ଷରୁ ଆଜି ବୈଦେଶ୍ୱର ଥାନା ଆଗରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଆଦିବାସୀ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ବାଙ୍କି ଥାନାଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ କରିଥିଲେ ଆଦିବାସୀ ସଂଘର ସଭାପତି ଲିଟୁ ଦାସ। ଏହି ପରିପ୍ରେକ୍ଷୀରେ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଧାରଣା କାର୍ଯ୍ୟକ୍ରମରେ କଟକ ଜିଲ୍ଲା ସଭାପତି ପ୍ରକାଶ ଭୋଇଙ୍କ ନେତୃତ୍ୱରେ ବାଙ୍କି ସଭାପତି ବ୍ରଜବନ୍ଧୁ ନାୟକ, ସମ୍ପାଦକ ବନମାଳୀ ସେଠୀ, ରାଜ୍ୟ ମହିଳା ସଭାନେତ୍ରୀ କବିତା ଭୋଇ, ନିଆଳି ସଭାପତି ପୁଷ୍ପଲତା ଭୋଇ, କଣ୍ଟାପଡ଼ା ବ୍ଲକ ସଭାପତି ନିରୁପମା ଭୋଇ, ଖୋର୍ଦ୍ଧା ସଭାପତି ଅଶୋକ ଭୋଇ, ପୁରୀ ଜିଲ୍ଲା ସଭାପତି ଜୟଦେବ ବେହେରା ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ସାର୍, ଆକ୍ଚୁଆଲି ମୁଁ ନାବାଳିକା ଥିଲାବେଳେ କେସ୍ଟା, ମାନେ ଯେତେବେଳେ ସେ ପୁଅମାନେ ମୋ ସହିତ ଥିଲା, ତ ସେମାନେ କିଛି ବୁଝିନଥିଲେ। ମୁଁ ଆସିକି ଥାନାରେ ମାନେ ଏ କେସ୍ଟା କହିଥିଲି, ସେମାନେ କିଛି ବୁଝିଲେନି, ତାପରେ ଛାଡ଼ି ଦେଇଥିଲେ। ତାପରେ ଯେତେବେଳେ ପୁଅଟା ହେଇଗଲା, ତାପରେ ମୁଁ ଆସିକି ଥାନାରେ ପୁଣି ଆସିକି ଆପତ୍ତି କଲା ପରେ ସେମାନେ ବୁଝିଲେନି। ତାପରେ 6 ମାସ ହେଲା ମୁଁ ଏଇଠି ଆସିକି ତିନି ତିନି ଥର ମାନେ ଏଠୁ କଟକ, କଟକରୁ ବାଙ୍କି, ମାନେ ସବୁ ଥାନାକୁ ଯାଇ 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 ଯାଇ, ତାପରେ କଟକ ଥାନା କହିଲା ପରେ ବି ଏମାନେ କିଛି ବୁଝୁନାହାନ୍ତି। ଆଉ ଏବେ କାରଣ କାଲି ଯାଇକି କହୁଛନ୍ତି ଆଉ ତମେ ସେ ପିଲା ସହିତ କଥାବାର୍ତ୍ତା କରୁଛ ଆଉ ତମେ ଯାଇକି ମିଛ କେସ୍ ଦଉଛ।
କିଏ କହିଲା?
ଏଇ ଥାନା ବାଲା କହୁଛନ୍ତି।
ଥାନାରେ କିଏ କହିଲା ଆପଣ?
କାଲି ଥାନାରେ 2-4 ଜଣ କର୍ମଚାରୀ ଯାଇଥିଲେ।
କୋଉଠି ଯାଇଥିଲେ? ତମ ଘରେ ଟିକେ ଯାଇଥିଲେ?
ହଁ।
କଣ ଦାବି ରଖିବ?
ସାର୍, ସେ ପିଲାକୁ ଆଜୀବନ କାରାଦଣ୍ଡ ଦିଅନ୍ତୁ, ସେ ପୁରା ଲାଇଫ୍ ଟାଇମ୍ ଜେଲରେ ହେଇଯିବ।
ବୈଦେଶ୍ୱର ଥାନାର ଗୋପୀନାଥପୁର ଗୋଟେ ଗାଁ ଅଛି।
ସାର୍, ନମସ୍କାର ସାର୍।
ଗୋପୀନାଥପୁର ଗାଁରେ ପ୍ରାୟ 6 ମାସ ତଳେ ଥାନାରେ ଗୋଟେ ଅଭିଯୋଗ ହେଲା, ଜଣେ ଅନୁସୂଚିତ ଜାତିର ନାବାଳିକା କଲେଜ ପଢ଼ୁଆ ଝିଅ ଗର୍ଭବତୀ ହେବା ଘଟଣା ଆଜକୁ 6 ମାସ ପରେ ହେଇଛି, ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ ଏବଂ ଅଭିଯୁକ୍ତକୁ ପୋଲିସ ଗିରଫ କଲା। ଏବଂ ଜାଣିଶୁଣି ଅନୁସୂଚିତ ଜାତିମାନଙ୍କୁ ନ୍ୟାୟ ଦେବାରେ ଅବହେଳା କରିଥିବା ପୋଲିସର ଅତ୍ୟାଚାର ବିରୁଦ୍ଧରେ ଏବଂ ଅଭିଯୁକ୍ତକୁ ଗିରଫ ଦାବିରେ ଏ ଧାରଣା। ଏବଂ ସବୁଠୁ ଦୁଃଖ ଏବଂ ପରିତାପର ବିଷୟ, ଥାନା ସମ୍ମୁଖରେ ଗଣଧାରଣା ପାଇଁ ଆମେ ଅନୁମତି ଆଣିଥିଲା ବେଳେ ଥାନାଧିକାରୀଙ୍କର ଇଏ ଦଳିତ ଗରିବ ମଳିମୁଣ୍ଡିଆଙ୍କ ପ୍ରତି ଯେଉଁ ବ୍ୟବହାର ଆପଣମାନେ ଦେଖିଲେ, ତାହା ଅତ୍ୟନ୍ତ ସେ ଘଟଣାକୁ ମଧ୍ୟ ନିନ୍ଦା କରୁଛୁ। ଥାନା ବୁଝେ ସେବକ ହେଇ 5T କହୁଛନ୍ତି ମୋ ସରକାର, ମାନେ ଲୋକଙ୍କ ସରକାର। ଲୋକଙ୍କ ସରକାରରେ ଅର୍ଥାତ୍ ଲୋକ ମାଲିକଙ୍କୁ ଯଦି ସର୍ଭାଣ୍ଟ ଦୁର୍ଦୁର୍ବ୍ୟବହାର କରିବେ, ଯାହାକି ଏବେ ଆପଣମାନେ ଟିକେ ପୂର୍ବରୁ ଦେଖୁଥିଲେ, ସେ ଘଟଣାକୁ ମଧ୍ୟ ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ଜାଣିଶୁଣି ନ୍ୟାୟ ଦେବାରେ ଅବହେଳା କରିଥିବା ଅଧିକାରୀଙ୍କୁ ଅନୁସୂଚିତ ଜାତିର ମାମଲା 4ରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଦୁଷ୍କର୍ମକାରୀକୁ ଗିରଫ କରାଯାଉ। ନଚେତ୍ ସାରା ରାଜ୍ୟରେ ଆନ୍ଦୋଳନ ତୀବ୍ରତାର ସହିତ ନବୀନ ନିବାସରେ ମଧ୍ୟ ଆମେ ଧସେଇ ପଶିବୁ।
ସଫଳ ତ ନିଶ୍ଚୟ ହେବ। ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି କି ଆକ୍ୟୁଜ୍ ଆରେଷ୍ଟ ହେବା କଥା, ସେ ତ ହେବ। ଆମେ ବି ଶତ ପ୍ରତିଶତ ଚେଷ୍ଟିତ ତାକୁ କେମିତି ଆରେଷ୍ଟ କରିବୁ। ସେ ତ ନିଶ୍ଚୟ ଆରେଷ୍ଟ ହେବ ନା। କିଛି ତ ସମସ୍ତ ପ୍ରକାର ସୁରକ୍ଷା ଯୋଗାଇ ଦିଆହେଇଛି ତାକୁ ବି, କେମିତି ସେ ଆକ୍ୟୁଜ୍ ଆରେଷ୍ଟ ହେବ ସେଥିପାଇଁ ଆମେ ବିଭିନ୍ନ ପ୍ରକାର ବିଭିନ୍ନ ୱେରେ ବିଭିନ୍ନ ଲୋକ ଲଗେଇ ବି କେମିତି ସେ ଆରେଷ୍ଟ ହେବ, ସେ ବି ଆମେ ଶତଚେଷ୍ଟିତ ଅଛୁ। ଆଉ ଭିକ୍ଟିମକୁ ଯେତେ ପ୍ରକାର ସାହାଯ୍ୟ କରାହେବା କଥା, ସମସ୍ତ ପ୍ରକାର ସାହାଯ୍ୟ କରାଯାଇଛି।
ସାର୍, 6 ମାସ ହେଇଗଲାଣି।
ଦେଖନ୍ତୁ, 6 ମାସ ଭିତରେ ଆମର ପ୍ରୋଭିଜନ ବି ଅଛି। 6 ମାସ ଭିତରେ ସେ ଆସାମୀକି ଆରେଷ୍ଟ ଆମେ କରିକି ତାକୁ ଆମର ବି କିଛି ଫର୍ମାଲିଟି ଅଛି, ସେ ଆରେଷ୍ଟ ହେଲା ପରେ ସେ ବି ଫର୍ମାଲିଟି ହେବ। ତେଣୁ ତାର ଆରେଷ୍ଟ is required. ମାସଟା ମ୍ୟାଟର ନୁହେଁ ବା ପୋଲିସ ଅଦରୱାଇଜ ଏନଗେଜ ରହୁଛି, ବିଭିନ୍ନ କଥା ବି ଅଛି। ତେଣୁ ସେଇଟା ଗୋଟେ ଟାଇମଟା ଆପଣ କହିବାଟା ଜଷ୍ଟିଫାଇଡ୍ ଏତେ ନୁହେଁ ଭାବୁଛି।
ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।